Hello guys, welcome back to our channel. ଚାଲ ଆଜି ବନେଇବା ବନ୍ଧାକୋବି, ଆଳୁ ଆଉ ମଟରସୁଟି ଦେଇକିରି ବହୁତ ହି ଗଜବର ତରକାରୀ, ଯେଉଁଟାକି କେବଳ 5 ମିନିଟ୍ରେ ତିଆରି ହେଇଯିବ ଆଉ ରୁଟି ସାଙ୍ଗରେ ଖାଇବାକୁ ପୁରା ଜବରଦସ୍ତ। ସକାଳର ନାସ୍ତା ହଉ, ଚାହେ ତୁମର ସନ୍ଧ୍ୟାବେଳ ବା ରାତିର ତୁମର ଖାଇବା ଡିନର୍ ହଉ, ଏ ରେସିପିଟା ତୁମର ସବୁଥିରେ ଜମିଯିବ, କାରଣ ରୁଟି ସାଙ୍ଗରେ ଏ ପରଫେକ୍ଟ ରେସିପି ଆଉ ଏକଦମ ମସଲା ଉସଲା କିଛି ନ ପଡ଼ିକିରି ତିଆରି ହେଇଛି ଆଉ ଖାଇବାକୁ ଏକଦମ ସ୍ୱାଦିଷ୍ଟ ଯାହାକୁ କୁହନ୍ତି। ତ ଚାଲ ଏଇ ରେସିପିକୁ ହିଁ ବନେଇକି ତୁମକୁ ଦେଖେଇବି। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇ ସାରିଛି। ତା ଦେହରେ ମାଷ୍ଟର୍ଡ଼ ଅଏଲ୍ ନେଇ ନେଇଛି, ସୋରିଷ ତେଲକୁ। ଆଉ ଫୁଟଣ ଲଗାଇବା ପାଇଁକି ଏଠି ମୁଁ ଜିରା ଆଉ ସୋରିଷକୁ ଦେଇଦେଲି। ତୁମେ ଚାହଁ ତ ଏଥିରେ ଶୁଖିଲା ଲଙ୍କା ବି ଦେଇପାର, କାରଣ ମୁଁ ଆଜି ଶୁଖିଲା ଲଙ୍କା ଦେଉନି, ଛୁଆମାନେ ଖାଇବେ। ଛୁଆମାନେ ତ ଏମିତି ରାଗ ଖାଆନ୍ତି, ଆମ ଘରେ ବଡ଼ ମଣିଷ ହିଁ ରାଗ ଖାଆନ୍ତିନି, ତେଣୁକରି ମୁଁ ପକେଇନି ଏଠି। ଆଉ ତା ଛଡ଼ା ମୁଁ ଏଠି ଗୋଟେ ବୁଦା ପୁରା ରସୁଣକୁ ଛେଚିକି ନେଇ ନେଇଛି। ରସୁଣ ଟିକେ ବଢ଼ିଆ ବାସ୍ନା ଆସିଲା ପରେ, ମାନେ ସୁନହେରା କଲର୍ ଯେତେବେଳେ ଆସିଯିବ, ତାପରେ ଆମେ ଏଠି ଟମାଟର ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାକୁ କିଛି ସମୟ ଆମେ ଭାଜି ନେବା। ଭାଜି ନେଲା ପରେ ଏଠି ମୁଁ 3 ଟେବଲ୍ ଚାମଚ ମସୁର ଡାଲିକୁ ନେଇ ନେଇଛି। ତାକୁ ଭଲ ଭାବରେ ଧୋଇ ଧାଇ ନେଇଛି, ତାକୁ ପକାଇଦେଲି। ତେବେ ମସୁର ଡାଲିଟା ନିହାତି ପକାଇବ, ଚାହେ ନାସ୍ତା ହଉ ଚାହେ ତୁମର ଡିନର୍ ହଉ, ତୁମର ସବୁଥିପାଇଁକି ବହୁତ ଉପକାରୀ। ଡାଲି ଟିକେ ପେଟରେ ପଡ଼ିବ ମାନେ ବହୁତ ଭଲ। ମୁଁ ସବୁଥିରେ ହିଁ ଟିକେ ଡାଲି ପକାଇ ଦିଏ, ତୁମେ ଦେଖିଥିବ, କାରଣ ଗ୍ରେଭିଟା ମୋତେ ପାଣିଆ ପାଣିଆ ଟିକେ ବି ଭଲ ଲାଗେନି, ଟିକେ ଲଟପଟ ଲଟପଟ ହେଇଥାଏ ମୋତେ ଭଲ ଲାଗେ। ତ ଏଠି ମୁଁ ମସୁର ଡାଲିକୁ କିଛି ସମୟ ଭାଜିଲା ପରେ ଏଠି 2ଟା ବଡ଼ ଆଳୁକୁ କାଟିକି ରଖିଦେଇଥିଲି, ତାକୁ ମଧ୍ୟ ଧୋଇ ଧାଇକି ରଖିଥିଲି, ତ ତାକୁ ପକାଇଦେବା। ତାକୁ ପକାଇଲା ପରେ କିଛି ସମୟ ଏଥରକ ଆମେ ଭାଜି ନେବା। ମୁଁ ଏମିତି ଦେଖଉ ଦେଖଉ ମୋ ହାତଟା ହିଁ ଜଳିଗଲା, କାରଣ ପ୍ରେସର କୁକର୍ ବହୁତ ଗରମ ଅଛି। ତ କିଛି ସମୟ ଭାଜିଲା ପରେ ଏଠି ମୁଁ ଟିକେ ନାକୁ ପାଣିକୁ ଦେଇଦେଲି, କାରଣ ଡାଲି ପକାଇଲା କ'ଣ ତଳେ ଲାଖି ଯାଉଥିଲା, ଯେମିତିକା ଜଳା ଗନ୍ଧ ନ ବାହାରିବ ସେଥିପାଇଁ ମୁଁ ଅଳ୍ପ ଟିକେ ନାକୁ ଏଠି ପାଣିର ପ୍ରୟୋଗ କରିଦେଲି। ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି, ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀକୁ ବି ଦେଇଦେବି। ଲୁଣ ଟିକେ କମ୍ ଲାଗୁଥିଲା ତ ମୋତେ ଆଉ ଟିକେ ନାକୁ ଲୁଣ ମୁଁ ପକାଇଦେଲି। ଆଉ ଏଠି ହଳଦୀ ହାଫ୍ ଟି ସ୍ପୁନ୍କୁ ଦେଇଦେଲି। ତାପରେ ମଟରସୁଟିକୁ ଯେଉଁ ଛଡ଼େଇକି ରଖିଛେ ତାକୁ ପକାଇଦେବା। ପକାଇକିରି ଭଲ ଭାବରେ କଷି ନେବା। ବହୁତ ହି ଗଜବର ସ୍ୱାଦିଷ୍ଟ ତରକାରୀ। ତ ଏଠି ମୁଁ ଆଉ ବନ୍ଧାକୋବିକୁ ଯେଉଁ କାଟିକି ରଖିଛି ଟିକେ ବଡ଼ ବଡ଼ କରିକିରି ତାକୁ ପକାଇଦେବା, କାରଣ ଯେହେତୁ ମୁଁ ଏଠି ପ୍ରେସର କୁକ୍ କରିବି ତ ସେଥିପାଇଁକି ମୁଁ ଏଠି ବଡ଼ ବଡ଼ ହିଁ କାଟିଛି। କାଟିକିରି ଏକୁ ଏଥରକ ଭଲ ଭାବରେ ମିଶାଇ ନେବା। ବହୁତ ବେଶୀ ଦେଖାଯାଉଛି, କିନ୍ତୁ ଚଉଠେ ହିଁ ବନ୍ଧାକୋବି ମୁଁ ଏଠି ନେଇଛି, ମାତ୍ର ଚଉଠେରେ ପୁରା ସମସ୍ତିଙ୍କର ହେଇଯିବ ଆମର। ଆଜି ମୋର ଟିକେ ନାକୁ ଗଳାଟା ଖରାପ ଅଛି, ମାନେ କେତେ ଦିନ ଠାରୁ ଖରାପ ଅଛି, ସେଥିପାଇଁ ଡବ୍ କରିପାରୁନଥିଲି। ବହୁତ ଜୋରସୋରରେ ଥଣ୍ଡା ହେଇଯାଇଛି ଟାଟାରୁ ବଡ଼ବିଲ ଆସିବାରେ। ଟାଟାରେ କମ୍ ଥଣ୍ଡା ଆଉ ବଡ଼ବିଲରେ ଆମର ବହୁତ ଥଣ୍ଡା, ତ ଥଣ୍ଡା ଗରମ ହେଇଯାଇଛି ମୋର ଦେହ। ତ ଏଠି ମୁଁ ପ୍ରେସର କୁକ୍ କରିନେଇଛି, 2ଟା ହ୍ୱିସିଲ୍ରେ ହିଁ ତୁମର ତିଆରି ହେଇଯିବ ତରକାରୀ ଆମର। ଦେଖନ୍ତୁ, ମୁଁ ଉପର ଢାଙ୍କଣଟା ଖୋଲିଲା ପରେ ବି କେମିତି ଫୁଟୁଛି। ତ ଟିକେ ନାକୁ ଆମେ କରଚୁଲି ମାରିଦେବା, ତାହେଲେ କ'ଣ ହେବ ନା ଆଳୁ ଗୁଡ଼ା ଟିକେ ମ୍ୟାସ୍ ହେଇଗଲେ ତରକାରୀଟା ଆମର ବଢ଼ିଆ ଦେଖାଯିବ। ଆଉ ବନ୍ଧାକୋବି ଆଳୁ ଯେଉଁ ଦେଖାଯାଉଛି, ମାନେ ଠିଆ ଠିଆ ଦେଖାଯାଉଛି, ସେଇଟା ଦେଖାଯିବନି ଆଉ ବଢ଼ିଆରେ ମିଶିଯିବ। ତାହେଲେ ତ ରୁଟି ଖାଇବାକୁ ଭଲ ଲାଗିବ ନା ଗାଇସ୍। ତ ଏଠି ମୁଁ କରଚୁଲି ମାରିଲା ପରେ ଏ ତ ପୁରା ବଘରା ବଘରି ହେଇଯାଇଛି। ତ ଚାଲ ଏଥରକ ମୁଁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଏ ଦେଖନ୍ତୁ, ଆମର ପୁରା ତରକାରୀ ତିଆରି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ରୁଟି ସାଙ୍ଗରେ ଗରମ ଗରମ ଆଳୁ ବନ୍ଧାକୋବି ମଟରସୁଟିର ତରକାରୀ ନେଇ ନେଇଛି ଆଉ ଖାଇବାକୁ ଏକଦମ ପୁରା ଟେଷ୍ଟି। ମୋର ଗ୍ୟାରେଣ୍ଟି, ଗୋଟେ ରୁଟି ଜାଗାରେ ତୁମେ 3 ପଟ ରୁଟି ନିହାତି ଖାଇବ। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.